ମୁଁ ରାଜା ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। SSB TGT ପାଇଁ ଆମେ ପ୍ଲାଣ୍ଟ ଡାଇଭରସିଟି କନଜରଭେସନକୁ କଣ୍ଟିନ୍ୟୁ କରୁଥିଲେ। ବ୍ରାୟୋଫାଇଟା ସରିଥିଲା, ତାପରେ ଆମେ ମୁଭ୍ କରିବା ଟେରିଡୋଫାଇଟାକୁ। ଏଇ ଭିଡ଼ିଓରେ ମୁଁ କ'ଣ କରିଛି, ମୋର ଗୋଟିଏ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରିପାରେସନ୍ କରିଛି ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଏଇ PDFଟା ଆମ ଟେଲିଗ୍ରାମ ଗ୍ରୁପରୁ ନେଇକି ପଢ଼ିପାରିବେ, ବା ଯଦି ଆପଣଙ୍କୁ ଇଚ୍ଛା ହେବ, ଏ ଭିଡ଼ିଓ ଦେଖିକି ନିଜେ କ'ଣ କରିବେ, ରେଫରେନ୍ସର ଗୋଟେ ନୋଟ୍ ମଧ୍ୟ ପ୍ରିପାରେସନ୍ କରିପାରିବେ। ଯଦି ଆପଣ TGT CBZର ପ୍ରିପାରେସନ୍ କରୁଛନ୍ତି, ଆମର ଯଦି ଦେଖିବେ ବଟାନୀର ୟୁନିଟ୍ 1ରେ ମେନସନ୍ ଅଛି କି ପ୍ଲାଣ୍ଟ ଡାଇଭରସିଟି କନଜରଭେସନ୍। ଆମେ ଜାଣିଛନ୍ତି 1969 ମସିହାରେ RH ହ୍ୱିଟ୍ୟାକର କ'ଣ କଲେ ନା ଟୋଟାଲ ଲିଭିଂ ୱାର୍ଲଡକୁ ପାଞ୍ଚଟା କିଙ୍ଗଡମରେ ଡିଭାଇଡ କଲେ। ସେଥି ଭିତରୁ ଆମର ଯେଉଁ କିଙ୍ଗଡମଟି କଣ୍ଟିନ୍ୟୁ ଚାଲିଥିଲା, ସେଇ କିଙ୍ଗଡମର ନାଁ କିଙ୍ଗଡମ ପ୍ଲାଣ୍ଟି। ଏଇ କିଙ୍ଗଡମ ପ୍ଲାଣ୍ଟି ଭିତରେ ପ୍ରଥମେ ଆମେ ଥାଲୋଫାଇଟାକୁ କଭର କରିଛନ୍ତି, ତାପରେ ବ୍ରାୟୋଫାଇଟା, ଏବେ ଆମେ ଷ୍ଟାର୍ଟ କରିବା ଡିଭିଜନ ଟେରିଡୋଫାଇଟା। ତାହେଲେ କେଉଁ କିଙ୍ଗଡମ ଅନ୍ତରରେ ଟେରିଡୋଫାଇଟା ଆସୁଛନ୍ତି? ତାହେଲେ ଆମେ ସିଷ୍ଟମେଟିକ ପୋଜିସନକୁ ଦେଖିବା, ସିଷ୍ଟମେଟିକ କ୍ଲାସିଫିକେସନକୁ ଦେଖିବା। କିଙ୍ଗଡମ ହେଉଛି ପ୍ଲାଣ୍ଟ କିଙ୍ଗଡମ, ତା ଭିତରେ ଯେଉଁ ଡିଭିଜନ ଆସିବ ସେ ଡିଭିଜନର ନାଁ ହେଉଛି ଟେରିଡୋଫାଇଟା। ଫାଇଟା ଲାଗିଛି ମାନେ ଆମେ ବୁଝିପାରୁଥିବା ଏଇ ଯେଉଁ ଗ୍ରୁପ କାହାକୁ ଇଣ୍ଡିକେଟ୍ କରୁଥିବ, ଗୋଟିଏ ପ୍ଲାଣ୍ଟର ଗ୍ରୁପକୁ ଇଣ୍ଡିକେଟ୍ କରୁଥିବ, ତାର ନାଁ ହେଉଛି ଟେରିଡୋଫାଇଟା। ଆମେ A.W. ଇକ୍ଲରଙ୍କର କ୍ଲାସିଫିକେସନ ବିଷୟରେ ସମସ୍ତେ ଜାଣିଛନ୍ତି। A.W. ଇକ୍ଲର କ'ଣ କରିଥିଲେ ନା ଦୁଇଟା ସବ୍ ଗ୍ରୁପରେ ପ୍ଲାଣ୍ଟ କିଙ୍ଗଡମକୁ ଡିଭାଇଡ କରିଛନ୍ତି। ପ୍ରଥମ ଗ୍ରୁପର ନାଁ ହେଉଛି କ୍ରିପ୍ଟୋଗାମ, ଦ୍ୱିତୀୟ ନମ୍ବର ଗ୍ରୁପର ନାଁ ହେଉଛି ଫାନେରୋଗାମ। କ୍ରିପ୍ଟୋଗାମ ମାନେ ତାଙ୍କ ପାଖରେ ନନ୍ ସିଡେଡ୍, ନନ୍ ଫ୍ଲାୱାରିଂ, ତାଙ୍କର ରିପ୍ରଡକ୍ସନଟା କାହା ଦ୍ୱାରା ଘଟିଥାଏ ନା ସ୍ପୋର ମାଧ୍ୟମରେ ଘଟିଥାଏ। ଫାନେରୋଗାମଙ୍କର ସିଡେଡ୍ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସ୍, ଏଇସବୁ ଜିନିଷର କ'ଣ ହେଇଛି ନା ଗ୍ରୁପିଜିମ୍ ହେଇଥିଲା। ତାହେଲେ କ୍ରିପ୍ଟୋଗାମ ଭିତରେ ତିନିଟା କ'ଣ କରିବେ ନା ଡିଭିଜନ ଆସିବେ। କେଉଁ କେଉଁ ଡିଭିଜନ? ଡିଭିଜନ 1 ହେଉଛି ଥାଲୋଫାଇଟା, ଡିଭିଜନ 2 ହେଉଛି ବ୍ରାୟୋଫାଇଟା, ଡିଭିଜନ 3 ହେଉଛି ଟେରିଡୋଫାଇଟା। ତାହେଲେ ଟେରିଡୋଫାଇଟା ଗୁଡ଼ିକ କେଉଁ ଭଳିଆ ପ୍ଲାଣ୍ଟ ଗ୍ରୁପ ବା କେଉଁ ଭଳିଆ ପ୍ଲାଣ୍ଟର ଡିଭିଜନ? ଏମାନେ ହେଉଛନ୍ତି ନନ୍ ସିଡେଡ୍। ଏଇ ପ୍ଲାଣ୍ଟ ଗ୍ରୁପଙ୍କ ପାଖରେ ସିଡ୍ ନଥିବ, ମଞ୍ଜି ବିହୀନ, ଏମାନଙ୍କ ପାଖରେ ନୋ ଫ୍ଲାୱାର। ତାହେଲେ ଏମାନେ କାହା ଦ୍ୱାରା ରିପ୍ରଡକ୍ସନ କରନ୍ତି? ସ୍ପୋର ମାଧ୍ୟମରେ ଏମାନେ କ'ଣ କରନ୍ତି ନା ରିପ୍ରଡକ୍ସନ କରନ୍ତି। ଆଉ ଗୋଟିଏ ଜିନିଷକୁ ଆମେ ଜାଣିପାରିବା, ତାହେଲେ ଏଇ ଯେଉଁ କ୍ରିପ୍ଟୋଗାମ ବା ଅପୁଷ୍ପକ ଉଦ୍ଭିଦଙ୍କର ବିଭିନ୍ନ ଯେଉଁ ଡିଭିଜନ ଅଛି, ସେଥି ଭିତରୁ ସବୁଠାରୁ ପ୍ରିମିଟିଭ ଗ୍ରୁପ ଆମେ କାହାକୁ ବୁଝିବା ନା ସବୁଠୁ ପ୍ରିମିଟିଭ ହେଉଛି ଥାଲୋଫାଇଟା, ଯେଉଁମାନେ ଫାଷ୍ଟ ସୃଷ୍ଟି ହେଇଥିବେ। ସବୁଠୁ ଆଡଭାନ୍ସ ଗ୍ରୁପ କିଏ ନା ଟେରିଡୋଫାଇଟା। ତାହେଲେ ଆଜି ଆମେ ଯେଉଁ ପ୍ଲାଣ୍ଟ ଗ୍ରୁପ ବିଷୟରେ ପଢ଼ିବା, ସେମାନେ କ୍ରିପ୍ଟୋଗାମ ବା ଅପୁଷ୍ପକ ଉଦ୍ଭିଦ ଭିତରେ ଆସୁଛନ୍ତି, ଆଉ ସବୁଠାରୁ ୱେଲ୍ ଆଡଭାନ୍ସଲି ଡେଭଲପଡ କ୍ରିପ୍ଟୋଗାମଙ୍କ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛନ୍ତି। ଯଦି ପଚାରି ଦେଇଥିବ କି ଟେରିଡୋଫାଇଟା ଗୁଡ଼ିକ କେଉଁମାନେ ଗ୍ରୁପରେ ଆସିବେ, ସବ୍ ଗ୍ରୁପରେ, ମାନେ କ୍ରିପ୍ଟୋଗାମ ଭିତରେ ଆସିବେ। ଏମାନଙ୍କୁ ଆଡଭାନ୍ସ କହିପାରିବା, ନହେଲେ ଆଉ କେଉଁ କେଉଁ ବହିରେ ତାଙ୍କୁ ଲେଖା ହେଇଥିବ ହାୟର ଅର୍ଡର ଟେରିଡୋ, ମାନେ ହାୟର ଅର୍ଡର କ୍ରିପ୍ଟୋଗାମ ବୋଲି ଲେଖା ହେଇଥିବ, ଆମେ ଟେରିଡୋଫାଇଟା ବୋଲି କହିବା। ଯେମିତି ଆମେ ସିମ୍ପ୍ଲିଫାଏ କରିବା, ଥାଲୋଫାଇଟା କହିଲେ ଆମ ମାଇଣ୍ଡରେ ଗୋଟିଏ ପ୍ଲାଣ୍ଟ ଗ୍ରୁପର ନାଁ ଆସେ, ସେ ହେଉଛି ଆଲଜି। ବ୍ରାୟୋଫାଇଟା କହିଲେ ଆମେ ତାକୁ ମସ୍ ପ୍ଲାଣ୍ଟ ବୋଲି ବୁଝୁନି। ସେମିତି ଟେରିଡୋଫାଇଟା ଆମେ କହିଲେ ଫର୍ନ ବୋଲି ବୁଝିବା। ଟେରିଡୋଫାଇଟା ଯାହା, ଫର୍ନ ପ୍ଲାଣ୍ଟ କହିଲେ ଆମେ ସେଇ ଜିନିଷକୁ ବୁଝିବା। ଆଉ ଟିକେ କ'ଣ କରିଛି, ସିମ୍ପ୍ଲିଫାଏ କରି କରି ଚାଲିଛି। ତାହେଲେ ଆମର ଡିଭିଜନ ହେଉଛି ଟେରିଡୋଫାଇଟା। କ୍ରିପ୍ଟୋଗାମ ଭିତରେ ତିନିଟା ଡିଭିଜନ ଆସନ୍ତି, ପ୍ରଥମ ଡିଭିଜନ, ଦ୍ୱିତୀୟ ଡିଭିଜନ, ତୃତୀୟ ଡିଭିଜନ। ତାହେଲେ ଟେରିଡୋଫାଇଟା ହେଉଛି ସବୁଠାରୁ ଆଡଭାନ୍ସ। କାହିଁକି ନା ପ୍ରଥମେ ଥାଲୋଫାଇଟା ସୃଷ୍ଟି ହେଲେ, ତାଙ୍କଠାରେ ଯାହା କମି ରହିଗଲା, ଦ୍ୱିତୀୟ ନମ୍ବର ବ୍ରାୟୋଫାଇଟ ସୃଷ୍ଟି ହେଲେ, ତାଙ୍କମାନଙ୍କ ପାଖରେ ତାଙ୍କର ଯେଉଁ ଏନଭାୟରମେଣ୍ଟରେ ସୁଇଟେବୁଲ ମାନେ ହେବା ଲାଗି ତାଙ୍କୁ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ ଆସିଲା, ତାକୁ ଓଭରକମ୍ କରିକି ଶେଷରେ ଟେରିଡୋଫାଇଟା ମାନେ ଆସିଲେ। ଲେଖିଲା, ପଚାରିଯାଇଥିବ, ବ୍ରାୟୋଫାଇଟାର ପରେ ପରେ କେଉଁ ପ୍ଲାଣ୍ଟର ଡିଭିଜନଟି ଆସୁଛି? ସିଏ ହେଉଛି ଟେରିଡୋଫାଇଟା। ମୋଷ୍ଟ ଆଡଭାନ୍ସ କ୍ରିପ୍ଟୋଗାମ କିଏ ନା ସିଏ ହେଉଛନ୍ତି ଟେରିଡୋଫାଇଟା, ଯିଏ ନନ୍ ସିଡେଡ୍ ଆଉ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ। ଏତେ ଜିନିଷ ଜାଣିଛନ୍ତି କି ନାହିଁ? ଆମେ ଯଦି ଇଭଲ୍ୟୁସନର ଟ୍ରେଣ୍ଡକୁ ଫଲୋ କରିବା, କେଉଁ ଭଳିଆ ସୃଷ୍ଟି ହୁଅନ୍ତି? ପ୍ରଥମେ ଥାଲୋଫାଇଟା ମାନେ ସୃଷ୍ଟି ହୁଅନ୍ତି, ତାପରେ ବ୍ରାୟୋଫାଇଟା, ତାପରେ ଟେରିଡୋଫାଇଟା, ତାପରେ ଜିମ୍ନୋସ୍ପର୍ମ, ଆଉ ଶେଷରେ ହେଉଛନ୍ତି ଆଞ୍ଜିଓସ୍ପର୍ମ ଗୁଡ଼ିକ ସୃଷ୍ଟି ହୁଅନ୍ତି। ଏବେ ପ୍ରଶ୍ନ ଉଠିବ, ଡିଭିଜନ ବ୍ରାୟୋଫାଇଟା, ଡିଭିଜନ ଜିମ୍ନୋସ୍ପର୍ମ ଭିତରେ କେଉଁ ଡିଭିଜନଟି ଆସେ ନା ଟେରିଡୋଫାଇଟା। ସେଥିପାଇଁ ବ୍ରାୟୋଫାଇଟା ଠାରୁ ଏମାନେ ଟିକିଏ ଉନ୍ନତ, ଜିମ୍ନୋସ୍ପର୍ମ ଠାରୁ ଟିକେ ଲେସ୍ ଆଡଭାନ୍ସ ବୋଲି କହିପାରିବା। ବା ବ୍ରାୟୋଫାଇଟା ଆଉ ଜିମ୍ନୋସ୍ପର୍ମ ଭିତରେ ଯେଉଁ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ ଗ୍ରୁପଟି ଆସିବେ, ସେଇ ପ୍ଲାଣ୍ଟ ଗ୍ରୁପର ନାଁ ହେଉଛି ଟେରିଡୋଫାଇଟା। ଆମେ କାହିଁକି ବାରମ୍ବାର ଗ୍ରୁପ ବୋଲି କହୁଛନ୍ତି ନା ଟେରିଡୋଫାଇଟା ଭିତରେ ବହୁତ ଗୁଡ଼ିଏ ପ୍ଲାଣ୍ଟ ପ୍ଲେସ୍ କରିଛନ୍ତି। ସିଙ୍ଗଲ ପ୍ଲାଣ୍ଟକୁ ନେଇକି ଟେରିଡୋଫାଇଟା ଡିଭିଜନ ଗଠିତ ହୋଇନାହିଁ। ନେକ୍ସଟକୁ ଆମେ ଆସିବା, ସେଇ ଜିନିଷଟି ଲେଖିଛି। ଯଦି ଆମେ ଇଭଲ୍ୟୁସନାରୀ କୋର୍ସକୁ ଦେଖିବା, ବିଫୋର ଜିମ୍ନୋସ୍ପର୍ମ, ଜିମ୍ନୋସ୍ପର୍ମର ପୂର୍ବରୁ ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମର ପୂର୍ବରୁ ଯିଏ ସେ ପ୍ଲେସ୍ ହେଇଥାଏ, ସିଏ ହେଉଛି ଟେରିଡୋଫାଇଟା ବୋଲି ଆମେ କହିବା। ଆମେ ଆଉ ଟିକେ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଯେଉଁମାନେ ବ୍ରାୟୋଫାଇଟାକୁ ଦେଖିଛନ୍ତି ସେମାନେ ଟେରିଡୋଫାଇଟା ମାନେ ଇଜିଲି ବୁଝିବେ, ଟେନସନ୍ କିଛି ନେବାର ନାହିଁ। ଯଦି ଆମେ ଆନିମଲ କିଙ୍ଗଡମର ଇଭଲ୍ୟୁସନାରୀ ଟ୍ରେଣ୍ଡକୁ ଫଲୋ କରିବା, ପ୍ରଥମେ କେଉଁ ଭର୍ଟିବ୍ରେଟ୍ ମାନେ ସୃଷ୍ଟି ହେଲେ? ପାଇସେସ୍ ବା ମାଛମାନେ ସୃଷ୍ଟି ହେଲେ। ତାପରେ ଆମ୍ଫିବିଆନ୍ସ ବା ଫ୍ରଗ୍ ମାନେ ସୃଷ୍ଟି ହେଇଛନ୍ତି। ତୃତୀୟ ନମ୍ବରରେ ରେପ୍ଟାଇଲ୍ସ ବା ସରୀସୃପ ମାନେ। ଆମେ ଜାଣିଛନ୍ତି ପିସେସ୍ ମାନେ ମୁଖ୍ୟତଃ କୋଉଠି ରୁହନ୍ତି? ମାଛ ମାନେ ପାଣିରେ। ଆମ୍ଫିବିଆନ୍ସ ମାନେ ବୋଥ୍ ସ୍ଥଳ ଆଉ ଜଳରେ। ରେପ୍ଟାଇଲ୍ସ ମାନେ ମୋଷ୍ଟଲି ସେମାନେ ଲ୍ୟାଣ୍ଡରେ ରହିବାକୁ ପସନ୍ଦ କରନ୍ତି। ସେମିତି ପାଇସେସ୍ଙ୍କ ସହିତ କମ୍ପାରିଜନ କରିବା ଥାଲୋଫାଇଟାକୁ, ଆମ୍ଫିବିଆନ୍ସଙ୍କ ସହିତ କମ୍ପାରିଜନ କରିବା ବ୍ରାୟୋଫାଇଟାକୁ। ବ୍ରାୟୋଫାଇଟାକୁ ଆମେ କ'ଣ କୁହନ୍ତି ନା amphibians of the plant kingdom ବୋଲି କୁହନ୍ତି। ସେମିତି ଟେରିଡୋଫାଇଟାକୁ ଆମେ କାହା ସହିତ କମ୍ପାରିଜନ କରିବା? ରେପ୍ଟାଇଲ। ଯେମିତି ଫାଷ୍ଟ ଟ୍ରୁ ଲ୍ୟାଣ୍ଡ ଆନିମଲ କହିଲେ କେଉଁ ଗ୍ରୁପକୁ ବୁଝିବା? ସରୀସୃପମାନଙ୍କୁ ବୁଝିବା। ସେମିତି complete land, true land plant କହିଲେ ଆମେ ଟେରିଡୋଫାଇଟାକୁ ହିଁ ବୁଝିବା। ତାହେଲେ ଏଇ ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ଆନିମଲଙ୍କ ଭିତରେ କିଏ ଆସନ୍ତି? ସ୍ନେକ୍। ମୁଖ୍ୟତଃ ରେପ୍ଟାଇଲ୍ସ କହିଲେ ଯେଉଁମାନେ ଛାତିରେ ଭରା ନେଇକି ଚାଲନ୍ତି, କ୍ରିପିଂ ମୁଭମେଣ୍ଟ ସେମାନଙ୍କର, ଘୁଷୁରି ଘୁଷୁରି ଚାଲନ୍ତି। ସେଥିପାଇଁ ଆମେ ଗୋଟିଏ ସର୍ଟ କୋଶ୍ଚିନ୍ ପଏଣ୍ଟକୁ ପଳେଇ ଆସିବା। Reptile of the plant kingdom, କାହାକୁ ଆମେ ସରୀସୃପ ବୋଲି କହିବା, ଫାଷ୍ଟ ଟ୍ରୁ ଲ୍ୟାଣ୍ଡ ପ୍ଲାଣ୍ଟ ବୋଲି କହିବା? ଟେରିଡୋଫାଇଟା। ସ୍ନେକ୍ ଗୁଡ଼ିକ ରେପ୍ଟାଇଲ ଭିତରେ ଆସନ୍ତି, ସେଥିପାଇଁ botanical snake of the plant kingdom ବା ବୋଟାନିକାଲ ସ୍ନେକ୍ ବୋଲି ବି କୁହନ୍ତି କାହାକୁ ନା ରେପ୍ଟାଇଲ କି କୁହନ୍ତି। ଆହୁରି ସର୍ଟ କୋଶ୍ଚିନ୍ ପଚାରି ଦେଇଥିବ, ପ୍ରଥମ ଟ୍ରୁ କମ୍ପ୍ଲିଟ ଲ୍ୟାଣ୍ଡ ପ୍ଲାଣ୍ଟ, ପ୍ରଥମ ଲ୍ୟାଣ୍ଡ ପ୍ଲାଣ୍ଟ, ଆମ୍ଫିବିଆନ ମାନେ ଯାଇପାରନ୍ତି, କିନ୍ତୁ ଟ୍ରୁ ଆଉ କମ୍ପ୍ଲିଟ ଲ୍ୟାଣ୍ଡ ପ୍ଲାଣ୍ଟ କହିଲେ ଆମେ ଟେରିଡୋଫାଇଟାକୁ ବୁଝିବା। ଯେଉଁ ଭଳିଆ ସର୍ଟ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍କୁ ଆପଣଙ୍କୁ ବୁଝିବାକୁ ହେଲେ ଏଲ୍ଟିଆର୍ର ପ୍ରିଭିୟସ୍ ଇୟର ଯେଉଁ ଏକ୍ଜାମ୍ ହେଇଛି ତାର ଗୋଟେ କୋଶ୍ଚିନ୍କୁ ଦେଖିବେ, ସେଥିରେ କେଉଁ ଭଳିଆ ପଚାରିଛି। ଆଉ ଏଇଥର ରିସେଣ୍ଟଲି OSSTET exam 2025କୁ ଦେଖିବେ, ଏଇ ଟେରିଡୋଫାଇଟା ଉପରେ କେଉଁ ଭଳିଆ କୋଶ୍ଚିନ୍ ଥିଲା। ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆନାଲିସିସ୍ କରିକି ଆପଣ ନୋଟ୍ କରି କରି ଚାଲିବେ। ଏବେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା କ'ଣ ନା ଆମେ ଜାଣିଛନ୍ତି, ଯଦି ଇଭଲ୍ୟୁସନାରୀ ଟ୍ରେଣ୍ଡକୁ ଦେଖିଲେ ଥାଲୋଫାଇଟା, ତାପରେ ବ୍ରାୟୋଫାଇଟା, ତାପରେ ଟେରିଡୋଫାଇଟା ସୃଷ୍ଟି ହୁଅନ୍ତି। ଥାଲୋଫାଇଟାଙ୍କ ପାଖରେ ଏମ୍ବ୍ରିଓ ଷ୍ଟେଜ ଦେଖାଯାଇ ନଥାଏ। ପ୍ରଥମ ଥର ପାଇଁ ବ୍ରାୟୋଫାଇଟ୍ ମାନଙ୍କ ପାଖରେ ଏମ୍ବ୍ରିଓ ଷ୍ଟେଜ ଦେଖିବାକୁ ମିଳିଲା। ସେଥିପାଇଁ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଭିତରେ ବା ତାଙ୍କ ଲାଇଫ ସାଇକଲ ଭିତରେ ଏମ୍ବ୍ରିଓ ଫର୍ମେସନ ହୋଇଥାଏ, ସେମାନଙ୍କୁ ଏମ୍ବ୍ରିଓ ଫାଇଟ୍ ଭିତରେ ପ୍ଲେସ୍ କରନ୍ତି।
ସେମିତି ପ୍ରଥମ ମେମ୍ବର ଏମ୍ବ୍ରିଓଫାଇଟ୍ର ହେଉଛି ବ୍ରାୟୋଫାଇଟା, ସେକେଣ୍ଡ ମେମ୍ବର ଏମ୍ବ୍ରିଓଫାଇଟ୍ର କିଏ ସେ ନା ଟେରିଡୋଫାଇଟା। ଆଉ କ'ଣ ନା ଏମାନେ ଆର୍କିଗୋନିଏଟ୍ରେ ପ୍ଲେସ୍ ହେଉଛନ୍ତି। ଆର୍କିଗୋନିଏଟ୍ ମାନେ କ'ଣ? ଆର୍କିଗୋନିୟମ ହେଉଛି ଏଇ ପ୍ଲାଣ୍ଟ ଗ୍ରୁପଙ୍କର female reproductive, female sex organ ବୋଲି କହିବା। ପ୍ରଥମ ଥର ପାଇଁ ଆର୍କିଗୋନିୟମ ବ୍ରାୟୋଫାଇଟ୍ ପାଖରେ ଦେଖିବାକୁ ମିଳିଲା, ଦ୍ୱିତୀୟ ନମ୍ବର ଥର ପାଇଁ ଟେରିଡୋଫାଇଟା। ତାହେଲେ ଯଦି ପଚାରି ଦେଇଥିବ second member of embryophyte, second member of archegoniate, ସବୁଗୁଡ଼ା ଆମେ ଟେରିଡୋଫାଇଟା କଥା ଆମେ କହିବା। ସେଥିପାଇଁ ଲେଖିଦେଇଛି, study of Pteridophyta is called as pteridology. ତାହେଲେ ଆମେ ଟେରିଡୋଫାଇଟା ମାନଙ୍କୁ ଏଇଟା ଓଏସଟେଟ୍ 2025ରେ ପଡ଼ିଥିଲା ଆଉ 100% ଯେକୌଣସି ଅପକମିଂ ଏକ୍ଜାମ ହେବ ତା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟେରିଡୋଫାଇଟା ମାନେ ହେଉଛନ୍ତି କ୍ରିପ୍ଟୋଗାମ, ଅପୁଷ୍ପକ ଉଦ୍ଭିଦ। ତାଙ୍କ ପାଖରେ ସିଡ୍ ନାହିଁ, ଫ୍ଲାୱାର ନାହିଁ, ସ୍ପୋର ଦ୍ୱାରା ରିପ୍ରଡକ୍ସନ କରନ୍ତି। ଷ୍ଟିଲ୍ ଏମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ଦେଖିବାକୁ ମିଳେ। ଭାସ୍କୁଲାର ଟିସ୍ୟୁ କହିଲେ ଯଦି ଆମେ କ'ଣ କରିବା ନା ପ୍ଲାଣ୍ଟଙ୍କର ଭାସ୍କୁଲାର ଟିସ୍ୟୁକୁ ଦେଖିବା, ଦୁଇଟା ଭାସ୍କୁଲାର ଟିସ୍ୟୁ ଅଛନ୍ତି। ଗୋଟିଏ ହେଲା ଜାଇଲେମ୍, ଆଉ ଗୋଟିଏ ହେଲା ଫ୍ଲୋଏମ୍। କାହିଁକି ଏଇ ପ୍ଲାଣ୍ଟ ମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁର ଦରକାର ପଡ଼ିଲା? ଯଦି ଏମାନେ ସ୍ଥଳରେ ରହିଲେ, ଲ୍ୟାଣ୍ଡରେ ରହିଲେ, ତାଙ୍କର ପୁଣି ୱାଟର ଆବଶ୍ୟକତା ପଡ଼ୁଛି କି ନାହିଁ ବଡିକୁ? ତାହେଲେ ପାଣିଟା କୋଉଠି ଅଛି? ମାଟି ତଳେ। ଚେର ଦ୍ୱାରା ପୁଣି ପାଣି ଶୋଷି ହେଇକି ଯିବା ଦରକାର। ସେଥିପାଇଁ ତାଙ୍କ ପାଖରେ ଜାଇଲେମ୍ ଫ୍ଲୋଏମ୍ର ଡେଭଲପମେଣ୍ଟ ଘଟିଲା। ପ୍ରଥମ ଥର ପାଇଁ ଏଇ ଭାସ୍କୁଲାର ଟିସ୍ୟୁ ବା ଜାଇଲେମ୍ ଆଉ ଫ୍ଲୋଏମ୍ ଟିସ୍ୟୁର କ'ଣ କରୁଛନ୍ତି ନା ଡେଭଲପମେଣ୍ଟ ଦେଖିବାକୁ ମିଳୁଥିବାରୁ ଟେରିଡୋଫାଇଟାଙ୍କ ପାଖରେ ଟେରିଡୋଫାଇଟାକୁ କୁହନ୍ତି ଭାସ୍କୁଲାର କ୍ରିପ୍ଟୋଗାମ। ନହେଲେ ଆମେ ଜାଣିଛନ୍ତି ଭାସ୍କୁଲାର ଟିସ୍ୟୁକୁ ଅଦର ନେମ୍ରେ କ'ଣ କୁହନ୍ତି? କଣ୍ଡକ୍ଟିଂ ଟିସ୍ୟୁ ବୋଲି କୁହନ୍ତି। ତାହେଲେ ପ୍ରଥମ ଲ୍ୟାଣ୍ଡ ପ୍ଲାଣ୍ଟ ଯେଉଁମାନେ କ୍ରିପ୍ଟୋଗାମ, ପ୍ରଥମ ଥର ପାଇଁ ଏମାନଙ୍କ ପାଖରେ କଣ୍ଡକ୍ଟିଂ ଟିସ୍ୟୁ ଦେଖିବାକୁ ମିଳିଲା ବା ଭାସ୍କୁଲାର ଟିସ୍ୟୁ ଦେଖିବାକୁ ମିଳିଲା, ସେଇ ପ୍ଲାଣ୍ଟ ଗ୍ରୁପ ହେଉଛନ୍ତି ଟେରିଡୋଫାଇଟା। ଟେରିଡୋଫାଇଟା କହିଲେ ଯାହା ବୁଝିବା, ଫର୍ନ ପ୍ଲାଣ୍ଟ କହିଲେ ମଧ୍ୟ ଆମେ ସେଇ ଜିନିଷକୁ ବୁଝିବା। ଏମାନେ ବ୍ରାୟୋଫାଇଟା ଠାରୁ ଟିକେ ଆଡଭାନ୍ସ, ଜିମ୍ନୋସ୍ପର୍ମ ଠାରୁ ଟିକେ କମ୍ ଆଡଭାନ୍ସ, ମିଡିଲ ପ୍ଲେସରେ ଏମାନେ କ'ଣ କରୁଛନ୍ତି? ସ୍ଥାନ ପାଇଛନ୍ତି। ଏବେ ଆମେ ବ୍ରାୟୋଫାଇଟାଙ୍କ ପରେ ପରେ ଟେରିଡୋଫାଇଟାକୁ, ଯେମିତି ବ୍ରାୟୋଫାଇଟାକୁ ଚିହ୍ନିବା ପାଇଁ ହେଲେ ଆମେ ବିଭିନ୍ନ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସକୁ ପଢ଼ିଥିଲେ, ସେମିତି ଟେରିଡୋଫାଇଟା ମାନଙ୍କୁ ଚିହ୍ନିବାକୁ ହେଲେ ତାଙ୍କର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସକୁ ଜାଣିବାକୁ ପଡ଼ିବ। ଯେମିତି ଆମେ ଜାଣିଛନ୍ତି କେନାଲ ସିଷ୍ଟମ କେଉଁ ପ୍ଲାଣ୍ଟ, କେଉଁ ଆନିମଲ କିଙ୍ଗଡମର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ? ସିଏ ହେଉଛି ପୋରିଫେରା। ତା ମାନେ କ'ଣ? ପ୍ରତ୍ୟେକ ଆନିମଲ ଗ୍ରୁପ ହୁଅନ୍ତୁ, ପ୍ଲାଣ୍ଟ ଗ୍ରୁପ ହୁଅନ୍ତୁ ବା ଆନିମଲ କିଙ୍ଗଡମ ହୁଅନ୍ତୁ, ସମସ୍ତଙ୍କର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି, କମନ କ୍ୟାରେକ୍ଟରିଷ୍ଟିକ୍ସ। ସେମିତି ଟେରିଡୋଫାଇଟା ମାନଙ୍କର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ଅଛି। ଆମେ ଯଦି ଟେରିଡୋଫାଇଟାକୁ ସନ୍ଧି ବିଚ୍ଛେଦ କରିବା, ଦୁଇଟା ଗ୍ରୀକ୍ ୱାର୍ଡ ଅଛି। ଗୋଟିଏ ହେଉଛି ଟେରନ୍, ଆଉ ଗୋଟେ ହେଉଛି ଫାଇଟନ୍। ଫାଇଟନ୍ ମାନେ ହେଉଛି ପ୍ଲାଣ୍ଟ, ଟେରନ୍ ମାନେ ହେଉଛି ଫିଦର ବା ପର। ଯେମିତି ଚଢ଼େଇ ମାନଙ୍କର ପର ଦେଖିବାକୁ ହେଇଥାଏ, ସେମିତି ଏଇ ପ୍ଲାଣ୍ଟ ମାନଙ୍କର ଆପିଅରାନ୍ସ କୋଉ ଭଳିଆ ଦେଖିବାକୁ ହେଇଥାଏ? ଫିଦର। ଆପଣ କହିପାରିବେନି କି ଇଏ ଗୋଟେ ପ୍ଲାଣ୍ଟ। ଆମ୍ବ ଗଛକୁ ଦେଖିଲେ ଯେମିତି ଆପଣ ଚିହ୍ନି ପାରୁଛନ୍ତି ଏଇଟା ହେଉଛି ଆମ୍ବ ଗଛ ବୋଲି, ସେମିତି ବା ମ୍ୟାଞ୍ଜିଫେରା ଇଣ୍ଡିକା ବୋଲି, କିନ୍ତୁ ଏମାନଙ୍କୁ ଦେଖିକି ଜାଣିପାରିବେ ନାହିଁ କି ଇଏ ଗୋଟେ ପ୍ଲାଣ୍ଟ ବୋଲି। ସେଥିପାଇଁ ଏ ପ୍ଲାଣ୍ଟଙ୍କର ଆପିଅରାନ୍ସ କୋଉ ଭଳିଆ? ଫିଦର ଲାଇକ୍ ଆପିଅରାନ୍ସ ବା ତାଙ୍କର ଯୋଉ ଲିଫ୍ ଗୁଡ଼ିକ ଥିବେ ପର ସଦୃଶ ଦେଖିବାକୁ ହେଇଥିବ। ପରୀକ୍ଷାରେ ପଡ଼ିଥିବ, plant with feather like appearance, single word କହିଲେ ଆମେ କାହାକୁ ବୁଝିବା? ଟେରିଡୋଫାଇଟାକୁ ଆମେ ବୁଝିବା। ବା ଗ୍ରୀକ୍ ୱାର୍ଡ ଟେରନ କହିଲେ କ'ଣ ବୁଝିବା? ଫିଦର ବୋଲି ବୁଝିବା। ଫାଇଟନ କହିଲେ କ'ଣ ବୁଝିବା? ପ୍ଲାଣ୍ଟ ବୋଲି ବୁଝିବା। ଯୋଉ ଭଳିଆ ସର୍ଟ କୋଶ୍ଚିନ୍ ପଡ଼ିବ, ଆମେ ଆରାମସେ କରି ପକେଇବା। ନେକ୍ସଟରେ ଆମେ ଯେଉଁ ଜିନିଷ ପଢିଛନ୍ତି ତାର ଡି କୋଡ୍ ହେଇଯାଇଛି। କ୍ରିପ୍ଟୋଗାମର ଦୁଇଟା ବୁଝିବା, ଗୋଟିଏ ଲୋୟର କ୍ରିପ୍ଟୋଗାମ, ଗୋଟିଏ ହାୟର କ୍ରିପ୍ଟୋଗାମ। ଲୋୟର କ୍ରିପ୍ଟୋଗାମ ଭିତରେ କୋଉମାନେ ଆସିବେ? ଥାଲୋଫାଇଟା, ବ୍ରାୟୋଫାଇଟା। ହାୟର ବା ବହୁତ ଆଡଭାନ୍ସ କ୍ରିପ୍ଟୋଗାମ ଭିତରେ କୋଉମାନେ ଆସିବେ? ଟେରିଡୋଫାଇଟା ମାନେ ଆସିବେ। ଏଇ ଯୋଉ ପଏଣ୍ଟ ଅଛି, ଏଇ ପଏଣ୍ଟକୁ ନେଇକି ବିଭିନ୍ନ ଜାଗାରେ କଣ୍ଟ୍ରୋଭର୍ସି ଆସିପାରେ। ଷ୍ଟିଲ୍ ଆମେ ଯଦି କ'ଣ କରିବା, ଟେରିଡୋଫାଇଟା ମାନଙ୍କର ଫସିଲ୍ସକୁ ଦେଖିବା, ଏଇ ଫସିଲ୍ସ ଗୁଡ଼ିକ କେଉଁ ସମୟରେ ଟେରିଡୋଫାଇଟାର ଡୋମିନାନ୍ସ ଆମ ପୃଥିବୀ ପୃଷ୍ଠରେ ଅଧିକ ଥିଲା, ସିଏ ହେଉଛି ପାଲିଓଜୋଇକ୍ ଇରାର ଦୁଇଟା ପିରିୟଡ଼, ଗୋଟିଏ ହେଉଛି ସିଲୁରିଆନ ପିରିୟଡ଼ ଆଉ ଗୋଟେ ହେଉଛି ଡେଭୋନିଆନ ପିରିୟଡ଼। ସେଥିପାଇଁ ଆମେ ଗୋଟିଏକୁ ବୁଝିବା, ଲେଟ୍ ପାଲିଓଜୋଇକ୍ ଇରା। ପାଲିଓଜୋଇକ୍ ଇରା ସମୟରେ ଟେରିଡୋଫାଇଟା ମାନଙ୍କର ଡୋମିନାନ୍ସ ଥିବାରୁ ଆମେ ପାଲିଓଜୋଇକ୍ ଇରାକୁ ଏଜ୍ ଅଫ୍ the ଟେରିଡୋଫାଇଟ୍ ବୋଲି କୁହନ୍ତି। ପରୀକ୍ଷାରେ ବିଭିନ୍ନ ଜାଗାରେ ପଚାରି ଦେଇଥିବ, ଟେରିଡୋଫାଇଟାଙ୍କର ଏଜ୍ ମାନେ କ'ଣ? ଟେରିଡୋଫାଇଟା କେଉଁ ସମୟରେ ଅଧିକ ପରିମାଣରେ ପୃଥିବୀରେ ଦେଖିବାକୁ ମିଳୁଥିଲେ ବା ପ୍ଲାଣ୍ଟ ଗ୍ରୁପ ସେଇମାନଙ୍କର ଡୋମିନାନ୍ସ ଦେଖିବାକୁ ମିଳୁଥିଲା। ଯେମିତି ବ୍ରାୟୋଫାଇଟାଙ୍କର ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଅଛି, ସିମିଲାରଲି ଟେରିଡୋଫାଇଟା ମଧ୍ୟ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଦେଖାନ୍ତି। ତାମାନେ ତାଙ୍କର ଲାଇଫ ସାଇକଲଟା ଦୁଇଟା ଫେଜ୍ରେ ଅଲ୍ଟରନେଟ୍ ହେଇକି ବୁଲୁଥାଏ। ଗୋଟିଏ ହେଉଛି ଗ୍ୟାମେଟୋଫାଇଟିକ୍ ଫେଜ୍ ଆଉ ଗୋଟିଏ ହେଉଛି ସ୍ପୋରୋଫାଇଟିକ୍ ଫେଜ୍। ଗ୍ୟାମେଟୋଫାଇଟିକ୍ ଫେଜ୍ର ପ୍ଲଏଡ୍ ଷ୍ଟାଟସ୍ ହେଉଛି ହାପ୍ଲଏଡ୍, ସ୍ପୋରୋଫାଇଟ୍ର ପ୍ଲଏଡ୍ ଷ୍ଟାଟସ୍ ହେଉଛି ଡିପ୍ଲଏଡ୍। ୟା ପୂର୍ବରୁ ଆମର ଟେରିଡୋଫାଇଟା ପୂର୍ବରୁ ଜିମ୍ନୋ ଇଏ ଆମର ବ୍ରାୟୋଫାଇଟାର ଗୋଟେ MCQ class କରାହେଇଥିଲା, ସେଥିରେ କେଉଁ ଗୁଡ଼ା ହାପ୍ଲଏଡ୍, କେଉଁ ଗୁଡ଼ା ଡିପ୍ଲଏଡ୍ ଡିସ୍କସନ୍ ହେଉଥିଲା। ସେଥିପାଇଁ ଗ୍ୟାମେଟୋଫାଇଟ୍, ସ୍ପୋରୋଫାଇଟ୍ ହେଉଛି ଡିପ୍ଲଏଡ୍। ଯଦି ଆମେ ବ୍ରାୟୋଫାଇଟାର ଏଇ ଅଲ୍ଟରନେସନ୍ ଅଫ୍ ଜେନେରେସନକୁ ଦେଖିବା, ତାଙ୍କର ବି ଦୁଇଟା ଫେଜ୍, ଗୋଟିଏ ଗ୍ୟାମେଟୋଫାଇଟିକ୍ ଫେଜ୍, ଗୋଟିଏ ସ୍ପୋରୋଫାଇଟିକ୍ ଫେଜ୍। ଗ୍ୟାମେଟୋଫାଇଟିକ୍ ଫେଜ୍ ହେଉଛି କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ସ୍ପୋରୋଫାଇଟିକ୍ ଫେଜ୍ ହେଉଛି ଡିପେଣ୍ଡେଣ୍ଟ। କିନ୍ତୁ ପ୍ରଥମ ଥର ପାଇଁ ଦୁଇଟା ଫେଜ୍ ହେଉଛି କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। ଜଣେ ଅନ୍ୟ ଜଣଙ୍କ ବିନା ହେଲ୍ପରେ ବି ତାର ଏକ୍ଜିଷ୍ଟାନ୍ସ ରହିପାରିବ, ସେ ବଞ୍ଚିପାରିବ। ଗ୍ୟାମେଟୋଫାଇଟ୍ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ, ସ୍ପୋରୋଫାଇଟ୍ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ। ଆଉ କାହାର ପ୍ଲଏଡ୍ ଷ୍ଟାଟସ୍ କ'ଣ ନା ଗ୍ୟାମେଟୋଫାଇଟ୍ର ହାପ୍ଲଏଡ୍, ସ୍ପୋରୋଫାଇଟ୍ର ହେଉଛି ଡିପ୍ଲଏଡ୍ ଷ୍ଟେଜ୍। ସେଥିପାଇଁ ତା ମାନେ କ'ଣ, ଏମାନଙ୍କ ହାପ୍ଲୋ ଆଉ ଡିପ୍ଲୋ ଦୁଇଟା ମାନେ ତାଙ୍କର ଲାଇଫ ସାଇକଲରେ ଦୁଇଟା ଫେଜ୍ ଆମେ ବା ଦୁଇଟା ମାନେ କ'ଣ କରିବା ନା ହାପ୍ଲୋ ଡିପ୍ଲୋଣ୍ଟିକ୍ ଲାଇଫ ସାଇକଲକୁ ଆମେ ତାଙ୍କ ପାଖରେ ଦେଖିବାକୁ ମିଳିବା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଦୁଇ ଜଣ ତ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିପାରିବେ, ନ୍ୟୁଟ୍ରିସନାଲି ଇଣ୍ଡିପେଣ୍ଡେଣ୍ଟ, କେହି କାହା ଉପରେ କ'ଣ କରନ୍ତି, ନିର୍ଭର କରନ୍ତି ନାହିଁ। ଷ୍ଟିଲ୍ ଡୋମିନାଣ୍ଟ ଫେଜ୍ କିଏ? ଡୋମିନାଣ୍ଟ ଫେଜ୍ ହେଉଛି ସ୍ପୋରୋଫାଇଟ୍। ଯଦି ଆପଣ ଏଇ ନୋଟକୁ ନେବେ, ଲେଖି ପକାଇବେ, ଏଇଟା ହେଉଛି ଡୋମିନାଣ୍ଟ ଆଉ ଗ୍ୟାମେଟୋଫାଇଟ୍ ହେଉଛି ରିଡ୍ୟୁସ୍। ତାହେଲେ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କର ସ୍ପୋରୋଫାଇଟିକ୍ ଜେନେରେସନ୍ ଦେଖିବାକୁ ମିଳେ ଆଉ ଗ୍ୟାମେଟୋଫାଇଟିକ୍ ଜେନେରେସନଟା କମ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ଏ ସ୍ପୋରୋଫାଇଟ୍ ହେଉଛି ଡିପ୍ଲଏଡ୍। ଆମେ ସ୍ପୋରୋଫାଇଟ୍କୁ ଚିହ୍ନିବା କେମିତି ନା ତାଙ୍କର ଯେମିତି ଆମର ନର୍ମାଲ ପ୍ଲାଣ୍ଟ ମାନଙ୍କର ରୁଟ୍, ଷ୍ଟେମ୍, ଲିଫ୍ ଅଛି, ତାଙ୍କର ବି ଯୋଉ ପ୍ଲାଣ୍ଟର ପାର୍ଟରେ ଆମେ ରୁଟ୍, ଷ୍ଟେମ୍, ଲିଫ୍କୁ କ୍ଲିଅରଲି ଡିଫରେନ୍ସିଏଟ୍ କରିପାରୁଥିବା, ସେଇଗୁଡ଼ା ହେଉଛନ୍ତି ସ୍ପୋରୋଫାଇଟିକ୍ ଜେନେରେସନ୍ ଏକ୍ଜାମ୍ପଲ୍। ଆଉ ସ୍ପୋରୋଫାଇଟିକ୍ ଜେନେରେସନ୍ ଗୁଡ଼ିକର ପ୍ଲଏଡ୍ ଷ୍ଟାଟସ୍ ହେଉଛି ଡିପ୍ଲଏଡ୍, ପରୀକ୍ଷାରେ ପଡ଼ିବ। ତାପର ନମ୍ବର କୋଶ୍ଚିନ୍ କ'ଣ ନା ଏଇ ଯୋଉ ଟେରିଡୋଫାଇଟା ଗୋଟିଏ ଶବ୍ଦ ଅଛି ବୋଲି ପ୍ରଥମ ଥର ପାଇଁ କେଉଁ ସାଇଣ୍ଟିଷ୍ଟ ତାକୁ ୟୁଜ୍ କରିଥିଲେ? ପ୍ରଥମ ଥର ପାଇଁ ହେକେଲ କ'ଣ କରିଥିଲେ? ଟେରିଡୋଫାଇଟା ଏ ଟର୍ମକୁ ୟୁଜ୍ କରିଥିଲେ। ଆଉ କ'ଣ ଲେଖିଦେଇଛି ନା ବୋଥ ଗ୍ୟାମେଟୋଫାଇଟିକ୍ ଜେନେରେସନ୍ ଆଉ sporophytic generation is independent of each other, କେହି କାହା ଉପରେ ଡିପେଣ୍ଡ କରନ୍ତି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଆମେ କୋଉଠିକି ଆସିବା ନା ହ୍ୟାବିଟାଟ୍, କେଉଁ ଏରିଆରେ ଏଇ ଯୋଉ ଟେରିଡୋଫାଇଟାର ପ୍ଲାଣ୍ଟ ଗ୍ରୁପ ମାନେ ଦେଖିବାକୁ ବା ରହିବାକୁ ପସନ୍ଦ କରନ୍ତି। ମୋଷ୍ଟଲି ଏମାନେ ହେଉଛନ୍ତି ଟେରେଷ୍ଟ୍ରିଆଲ। ତା ମାନେ କ'ଣ? ଏମାନେ ହେଉଛନ୍ତି କମ୍ପ୍ଲିଟ ଟ୍ରୁ ଲ୍ୟାଣ୍ଡ ପ୍ଲାଣ୍ଟ ବୋଲି କହିପାରିବା ଆମେ। ସମ୍ପୂର୍ଣ୍ଣ ଏମାନେ କ'ଣ କରୁଛନ୍ତି? ସ୍ଥଳରେ ରହିବାକୁ ପସନ୍ଦ କରନ୍ତି। ଷ୍ଟିଲ୍ କିଛି ଆକ୍ୱାଟିକ୍ ହାବିଟାଟରେ ମଧ୍ୟ ରହିପାରନ୍ତି। ଆକ୍ୱାଟିକ୍ ହାବିଟାଟରେ କିଏ କିଏ ରୁହନ୍ତି? ଆଜୋଲା, ମାର୍ସିଲିଆ, ସାଲଭିନିଆ। ଆମେ କାହାକୁ ଦେଖିଛନ୍ତି? ମାର୍ସିଲିଆକୁ ଦେଖିଛନ୍ତି, ଦେଖିନାହାନ୍ତି? ଗୋଟେ ଶାଗ ହଉଛି, ତାକୁ ଛୁନଛୁନିଆ ବା ସୁନସୁନିଆ ଶାଗ କୁହନ୍ତି। ତାର ପତ୍ର ଗୁଡ଼ା ଏଇଭଳିଆ ଦେଖିବାକୁ, ତିନି ପତ୍ରିଆ ଏମିତି ହେଇଥିବ ଶାଗ, ତାକୁ ନେଇକି ଆମେ ଖାଆନ୍ତି। ସେଇ ମାର୍ସିଲିଆ ହଉଛି ସେଇ ଜିନିଷଟା। ଆଉ ଜେରୋଫାଇଟିକ୍ ହଉଛି ଗୋଟେ ମାନେ ଏକ୍ଜାମ୍ପଲ ମନେ ରଖିଦେବେ, ଜେରୋଫାଇଟିକ୍ କଣ୍ଡିସନରେ ମଧ୍ୟ ଏଇ ଯୋଉ ଟେରିଡୋଫାଇଟା ମାନେ ରହିପାରିବେ।
ତାପରକୁ ଆସିଲା, ଅଧିକ ସମୟ ପର୍ଯ୍ୟନ୍ତ କେଉଁ ଜେନେରେସନ ତାଙ୍କର ଦେଖିବାକୁ ମିଳେ? ସ୍ପୋରୋଫାଇଟିକ ଜେନେରେସନ ଦେଖିବାକୁ ମିଳେ। କହିଲା, ଏଇ ଯୋଉ ଟେରିଡୋଫାଇଟାଙ୍କର ଯୋଉ ଡୋମିନେଟିଂ ଫେଜଟି ତାଙ୍କ ଲାଇଫ ସାଇକଲରେ ଦେଖିବାକୁ ମିଳେ, ସେଇ ଡୋମିନେଟିଂ ଫେଜ ହେଉଛି ସ୍ପୋରୋଫାଇଟ୍। ତାଙ୍କର ପ୍ଲାଣ୍ଟ ବଡି ହିଁ ମେନଲି, ଯେମିତି ବ୍ରାୟୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି ଆମେ କହିଲେ କାହାକୁ ବୁଝିବା? ଗ୍ୟାମେଟୋଫାଇଟ୍। ଯେଉଁଟା ଅଧିକ ସମୟ ପର୍ଯ୍ୟନ୍ତ ଏକ୍ଜିଷ୍ଟ କରେ, ସେଇଟା ତାର ମେନ୍ ପ୍ଲାଣ୍ଟ ବଡି। ସ୍ପୋରୋଫାଇଟିକ ଫେଜ୍ ଅଧିକ ସମୟ ଦେଖିବାକୁ ମିଳୁଥିବାରୁ ଟେରିଡୋଫାଇଟାଙ୍କର ମେନ୍ ବଡି ହେଉଛି ସ୍ପୋରୋଫାଇଟ୍। ଏଇ ସ୍ପୋରୋଫାଇଟ୍ ବିଭିନ୍ନ ଲିଫ୍ ଧାରଣ କରିଥାଏ। ତାହେଲେ ଏଇ ଲିଫ୍କୁ ଆମେ ଫ୍ରଣ୍ଡ ବୋଲି କୁହନ୍ତି। ଲିଫ୍ର ସାଇଜକୁ ଦେଖିବା, ଲାର୍ଜ ସାଇଜ ଲିଫ୍ ଗୁଡ଼ିକୁ ଆମେ ଫ୍ରଣ୍ଡ ବୋଲି କୁହନ୍ତି। ପରୀକ୍ଷାରେ ପଡ଼ିଥିବ, ଯେମିତି ରାଇଜଏଡ୍ସ ଶବ୍ଦଟା ବ୍ରାୟୋଫାଇଟା ସହିତ ଆସୋସିଏଟେଡ୍, ଫ୍ରଣ୍ଡ ଶବ୍ଦଟି କାହା ସହିତ ଆସୋସିଏଟେଡ୍? ଟେରିଡୋଫାଇଟା ସହିତ ଆସୋସିଏଟେଡ୍। ଏବେ କହିଲା, ଆମେ ଯୋଉ ସ୍ପୋରୋଫାଇଟିକ ବଡି ଅଛି ବା ଟେରିଡୋଫାଇଟାର ମେନ୍ ପ୍ଲାଣ୍ଟ ବଡିଟି ଅଛି, ସେଥିରେ କିଛି ଲିଭ୍ସ ଦେଖିବାକୁ ମିଳେ। ଏଇ ଲିଫ୍କୁ ଆମେ ଦୁଇଟା କାଟାଗୋରୀରେ ଡିଭାଇଡ କରିବା। କାହାକୁ ମାନେ ଦେଖିକି ନା ତାଙ୍କର ସାଇଜକୁ ଦେଖିକି ଆମେ ଦୁଇଟା ଗ୍ରୁପରେ ଡିଭାଇଡ କଲେ। ଗୋଟିଏ ହେଉଛି ମାକ୍ରୋଫାଇଲସ୍ ଲିଫ୍, ଆଉ ଗୋଟିଏ ହେଉଛି ମେଗାଫାଇଲସ୍ ଲିଫ୍। କ'ଣ ଲେଖିଛି ନା ମାକ୍ରୋଫାଇଲସ୍ ଲିଫ୍କୁ ଯଦି ଆମେ ଦେଖିବା, ପ୍ରଥମ ଜିନିଷକୁ ଜାଣିବା, ସିଏ ହେଉଛି ସ୍ମଲ୍ ସାଇଜର, ଆଉ ମେଗାଫାଇଲସ୍ ଲିଫ୍ ଗୁଡ଼ିକ ହେଉଛି ଲାର୍ଜ ସାଇଜର। ତାପର ପଏଣ୍ଟକୁ ଆସିଲା କ'ଣ ନା ଗୋଟିଏ ଅଛି ସେସାଇଲ ଲିଫ୍, ଆଉ ଗୋଟିଏ ଅଛି ପେଟିଓଲେଟ୍। ସେସାଇଲ ଆଉ ପେଟିଓଲେଟ୍ କଣ୍ଡିସନକୁ ବୁଝିବାକୁ ହେଲେ ଆମେ ଗୋଟିଏ ରଫ୍ ଡାଇଗ୍ରାମକୁ ଦେଖିବା। ଯଦି ଆମେ ନର୍ମାଲି ଗୋଟିଏ ପତ୍ରକୁ ଆଣିବା, ପତ୍ରର ତଳ ପଟେ ଏଇ ଯୋଉ ଲମ୍ବା ଜିନିଷ ଥାଏ, ତାକୁ ଡେମ୍ଫ ବା ବୃନ୍ତ ବୋଲି କୁହନ୍ତି ନା? ଯୋଉ ଲିଫ୍ର ତଳ ପଟକୁ ଷ୍ଟକ୍ ବା ଡେମ୍ଫଟି ଅଛି, ତାକୁ ଆମେ ପେଟିଓଲେଟ୍ ବୋଲି କୁହନ୍ତି। ଯାହାର ଡେମ୍ଫ ନାହିଁ, ଡାଇରେକ୍ଟ ସେ କ'ଣ କରିଥିବ ନା ଡାଳ ସହିତ ଲାଗିଥିବ, ତାକୁ ଆମେ ସେସାଇଲ ବୋଲି କୁହନ୍ତି। ସେଇ କଥା, ଯୋଉ ଛୋଟ ସାଇଜର ଲିଫ୍ ଗୁଡ଼ିକ ଅଛନ୍ତି, ସେମାନେ ସେସାଇଲ, ଷ୍ଟକ୍ ଲେସ୍, ଆଉ ଯୋଉ ମେଗାଫାଇଲସ୍ ଲିଫ୍ ଗୁଡ଼ିକ ଅଛି, ସେମାନଙ୍କର ପେଟିଓଲେଟ୍ କଣ୍ଡିସନକୁ ଦେଖିବାକୁ ମିଳିବ। ଆଉ ଗୋଟେ ଲେଖିଦେଇଛି ଏଠି, କମ୍ପାଉଣ୍ଡ ଆଉ ସିମ୍ପଲ କଣ୍ଡିସନ ଲେଖିଛି କି ନାହିଁ? ନେକ୍ସଟକୁ ଆମେ ଯିବା। ତାହେଲେ ଯଦି ପରୀକ୍ଷାରେ ପଚାରିଥିବ ମାଇକ୍ରୋଫାଇଲସ୍ ଲିଫ୍ର କ୍ୟାରେକ୍ଟରିଷ୍ଟିକ୍ସ, ଆମେ ସ୍କେଲି, ସ୍ମଲ୍, ସେସାଇଲ ବୋଲି କହିବା। ଲାର୍ଜ ପେଟିଓଲେଟ୍ କମ୍ପାଉଣ୍ଡ ହେଉଛି ମେଗାଫାଇଲସ୍ ଲିଫ୍। ମୁଖ୍ୟତଃ ଏଇ ମେଗାଫାଇଲସ୍ ଲିଫ୍ ଗୁଡ଼ିକର ଆମାଉଣ୍ଟଟା ବେଶୀ ପରିମାଣରେ ଅଛି ବୋଲି ଆମେ ତାକୁ କହିପାରିବା। ଆଉ ପତ୍ର ଭିତରେ ଯୋଉ ସବୁ ଦେଖିନାହାନ୍ତି, ଏଇଭଳିଆ ସବୁ ଯୋଉ ଜିନିଷ ବାହାରି, ତାକୁ କୁହନ୍ତି ଭେନେସନ। ଭେନେସନ ଦୁଇ ପ୍ରକାର ହୋଇଥାଏ। ତାହେଲେ ଯଦି ଆମେ ଏଇ ଯୋଉ ଟେରିଡୋଫାଇଟା ମାନଙ୍କର ପ୍ଲାଣ୍ଟକୁ ଦେଖିବା, ତାଙ୍କର କିଛି ନେଟ୍ ଭଳିଆ ଆରେଞ୍ଜମେଣ୍ଟ ଭେନେସନ ହେଇଥିବ, ନହେଲେ ପାରାଲାଲ ଭେନେସନ ହେଇଥିବ। ଏ ପାରାଲାଲ ଭେନେସନ ହେଉଛି simple venation, net like venation ହେଉଛି କମ୍ପ୍ଲେକ୍ସ ଭେନେସନ। ଏଇଭଳିଆ ଭେନେସନ କୋଉ ଲିଫ୍ଙ୍କ ପାଖେ ଦେଖିବାକୁ ମିଳିବା? ମାଇକ୍ରୋଫାଇଲସ୍ ବା ସ୍ମଲ୍ ସାଇଜର ଲିଫ୍ ଗୁଡ଼ିକ ପାଖରେ ଆମେ ପାରାଲାଲ ଭେନେସନ ବା ସିମ୍ପଲ ଭେନେସନ ଦେଖିବାକୁ ମିଳିବ। କିନ୍ତୁ ଯୋଉ ସବୁ ମେଗାଫାଇଲସ୍ ଲିଫ୍ ଅଛି, ସେମାନଙ୍କ ପାଖରେ ନେଟ୍ ବା ତାକୁ ରେଟିକୁଲେଟ୍ ଭେନେସନ ବା କମ୍ପ୍ଲେକ୍ସ ଭେନେସନ ବୋଲି ଆମେ ତାକୁ ଦେଖିବାକୁ ପାଇବା। ଯଦି ପରୀକ୍ଷାରେ ପଚାରି ଦେଇଥିବ ମେଗାଫାଇଲସ୍ ଲିଫ୍ ମାନଙ୍କ ପାଖରେ କେଉଁ ଭଳିଆ ଭେନେସନ ଦେଖିବାକୁ ମିଳେ କି ମାଇକ୍ରୋଫାଇଲସ୍ ଲିଫ୍ ମାନଙ୍କ ପାଖରେ କେଉଁ ଭଳିଆ ଭେନେସନ ଦେଖିବାକୁ ମିଳେ, ଆମର ପରୀକ୍ଷାରେ ପଡ଼ିଲେ ଆମେ କରିପାରିବା। ନେକ୍ସଟକୁ ଆସିବା। ଏବେ କହିଲା କି ଏଇ ଦୁଇ ପ୍ରକାର ଲିଫ୍ କେଉଁ କେଉଁ ପ୍ଲାଣ୍ଟ ମାନଙ୍କ ପାଖରେ ଅଛି? ମାଇକ୍ରୋଫାଇଲସ୍ ଲିଫ୍ କାହା କାହା ପାଖରେ ଅଛି? ଇକ୍ୱିଜିଟମ୍, ଲାଇକୋପୋଡିୟମ, ସିଲାଜେନେଲା। ସେମିତି ମେଗାଫାଇଲସ୍ ଲିଫ୍ ଗୁଡ଼ିକ କେଉଁମାନଙ୍କ ପାଖେ ଦେଖିବାକୁ ମିଳିବ? ଟେରିସ୍, ଡ୍ରାୟୋପଟେରିସ୍, ଲାଷ୍ଟ୍ରିଆ। ଏଇ ଦୁଇଟା ଜିନିଷକୁ ଆମକୁ ହାଇଲାଇଟ୍ ପଏଣ୍ଟ ଦେବାକୁ ପଡ଼ିବ କି ମେଗାଫାଇଲସ୍ ଲିଫ୍ କେଉଁମାନଙ୍କ ପାଖେ ଦେଖିବାକୁ ମିଳେ, ମାଇକ୍ରୋଫାଇଲସ୍ ଲିଫ୍ କେଉଁ କେଉଁ ମାନେ ଟେରିଡୋଫାଇଟା ମାନଙ୍କ ପାଖରେ ମିଳେ, ଦେଖିବାକୁ ମିଳିବ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଇଥର ଯଦି LTR ର ଆମେ କ'ଣ କରିବା ନା ମେନ୍ସ କୋଶ୍ଚିନ୍କୁ ଦେଖିବା, ଆମର ଏଇ ଯୋଉ ପଏଣ୍ଟରୁ ଆମର କୋଶ୍ଚିନ୍ ଥିଲା।
ଯେତେବେଳେ ଟେରିଡୋଫାଇଟାର ଲିଫ୍ ଗୁଡ଼ିକ ୟଙ୍ଗ ଷ୍ଟେଜରେ ଦେଖିବାକୁ ମିଳନ୍ତି ବା ଥାଆନ୍ତି, ସେମାନଙ୍କ ପାଖରେ ନର୍ମାଲି ନେଟ୍ ଯେମିତି ଆରେଞ୍ଜମେଣ୍ଟ ହୁଏ, ସେଇଭଳିଆ ଭେନେସନ୍, ନହେଲେ ପାରାଲାଲ ଭେନେସନ୍। କିନ୍ତୁ ୟଙ୍ଗ ଲିଫ୍ ମାନଙ୍କ ପାଖରେ ଗୋଟିଏ ସ୍ପେସିଆଲ ଟାଇପ୍ର ଭେନେସନ୍ ଦେଖିବାକୁ ମିଳେ, ତାର ନାଁ ହେଉଛି ସର୍ସିନେଟ୍ ଭେନେସନ୍। ଏଇଟା ହେଉଛି ଏକ୍ସେପସନାଲ, ଏଇଟା ହିଁ ପରୀକ୍ଷାରେ ପଡ଼େ। ସବୁ ଲିଫ୍ରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ସର୍ସିନେଟ୍ ମାନେ କ'ଣ ନା ଗୁରେଇ ହେଇଯାଇଥିବ, କର୍ଭ, ବଙ୍କାଳିଆ ଭେନେସନ୍, ଏଇଭଳିଆ ଭେନେସନ୍ ସବୁ ଯେମିତି ଜିଲାପି ଭଳିଆ ଦେଖିବାକୁ ହେଇଥିବ, ଏଇଭଳିଆ ଭେନେସନ୍ ତାଙ୍କର ଦେଖିବାକୁ ମିଳେ। ପରୀକ୍ଷାରେ ପଡ଼ିଥିବ, ଫର୍ନ ମାନଙ୍କ ପାଖରେ ଏକ୍ସକ୍ଲୁସିଭ ଭେନେସନ୍, ତା ନାଁ ହେଉଛି ସର୍ସିନେଟ୍ ଭେନେସନ୍ ବା କର୍ଭି ଭେନେସନ୍ ବୋଲି ତାକୁ କୁହନ୍ତି। ନେକ୍ସଟକୁ ଆସିବା। ଆମେ ଲିଫ୍କୁ ଦେଖିଲେ ବୁଝିପାରିବା କେଉଁଟା ସିମ୍ପଲ ଲିଫ୍, କେଉଁଟା କମ୍ପାଉଣ୍ଡ ଲିଫ୍। ମାନେ ଗୋଟିଏ ଡେମ୍ଫରୁ ଗୋଟିଏ ଲିଫ୍ ଅଛି, ଗୋଟିଏ ଡେମ୍ଫ ସହିତ ଦୁଇ ତିନିଟା କ'ଣ ଅଛି, ଲିଫ୍ର ଲାମିନା ଯୋଡ଼ି ହେଇକି ଅଛି। ଗୋଟିଏ ଥିଲେ ସିମ୍ପଲ ଲାମିନା, ବହୁତ ଗୁଡ଼ିଏ ଥିଲେ ତାକୁ କମ୍ପାଉଣ୍ଡ ଲିଫ୍ ବୋଲି କୁହନ୍ତି। ପରୀକ୍ଷାରେ ପଚାରିବ, ଫର୍ନ ମାନଙ୍କ ପାଖରେ ଯୋଉ ଲିଫ୍ ଅଛି, ଡୋମିନାଣ୍ଟଲି ଆମେ କମ୍ପାଉଣ୍ଡ ଲିଫ୍କୁ ଦେଖିବାକୁ ପାଇବା। ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ପଚାରେ। ଥରେ ଓଷ୍ଟେଟ୍ରେ ଏଇ ଉପରେ କୋଶ୍ଚିନ୍ ଆସି ସାରିଛି କି ଫର୍ନ ମାନଙ୍କ ପାଖରେ କୋଉ ଭଳିଆ ଲିଫ୍ ଦେଖିବାକୁ ମିଳେ ଆଉ କେଉଁ ପ୍ଲାଣ୍ଟ ମାନଙ୍କ ପାଖରେ କେଉଁ ଭଳିଆ ଲିଫ୍। ସିମ୍ପଲ ଲିଫ୍ କାହା ପାଖରେ ଦେଖିବାକୁ ମିଳିବ, କମ୍ପାଉଣ୍ଡ ଲିଫ୍ କାହା ପାଖରେ ଦେଖିବାକୁ ମିଳିବ। କମ୍ପାଉଣ୍ଡ ଲିଫ୍ ଅଧିକ ସ୍ପେସିସ୍ ମାନଙ୍କ ପାଖେ ଦେଖିବାକୁ ମିଳେ ବା ଅଧିକ ଜେନସ୍ ମାନଙ୍କ ପାଖେ ଦେଖିବାକୁ ମିଳେ। ତାହେଲେ ସିମ୍ପଲ ଲିଫ୍ ହେଉଛନ୍ତି ଏଇ ଦୁଇଟା ଏକ୍ଜାମ୍ପଲ, କମ୍ପାଉଣ୍ଡ ଲିଫ୍ ହେଉଛି ମନେ ରଖିବାର ଅଛି। ଆଉ ଲାର୍ଜ ଲିଫ୍ ଗୁଡ଼ିକ ଯୋଉ ଅଛନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ଫ୍ରଣ୍ଡ। ଆମେ ଲିଫ୍କୁ ଡିଫରେଣ୍ଟ ପ୍ରକାର ଡିଭାଇଡ କରିଛନ୍ତି। ସାଇଜକୁ ଦେଖିଲେ ଦୁଇ ପ୍ରକାର, ମେଗାଫାଇଲସ୍ ଲିଫ୍, ମାଇକ୍ରୋଫାଇଲସ୍ ଲିଫ୍। ଆଉ ତାଙ୍କର ଲିଫ୍ର ଲାମିନାକୁ ଦେଖିକି ଆମେ ଦୁଇ ପ୍ରକାର ଡିଭାଇଡ କଲେ, ସିମ୍ପଲ ଆଉ କମ୍ପାଉଣ୍ଡ ଲିଫ୍। ଏବେ ଆମେ ପରବର୍ତ୍ତୀକୁ ଆସିବା, ତାଙ୍କର ଫଙ୍କସନକୁ ଦେଖିକି ଆମେ ଦୁଇ ପ୍ରକାର ଡିଭାଇଡ କରିବା, କିଏ କୋଉ ଭଳିଆ କାମ କରୁଛନ୍ତି। ଯଦି ଗୋଟିଏ ଲିଫ୍ ଟେରିଡୋଫାଇଟା ଭିତରେ ଅଛି, ସିଏ ରିପ୍ରଡକ୍ଟିଭ ମାନେ ଫଙ୍କସନ ସହିତ ଆସୋସିଏଟେଡ, ସେଇଭଳିଆ ଲିଫ୍କୁ ଆମେ ସ୍ପୋରୋଫାଇଲସ୍ ଲିଫ୍ ବୋଲି କହିବା। ଯଦି ସେଇ ଲିଫ୍ଟି ତାଙ୍କର ଭେଜିଟେଟିଭ ରିପ୍ରଡକ୍ସନ କରୁଛି, ତାକୁ ଆମେ ଟ୍ରୋପୋଫାଇଲ ବୋଲି କୁହନ୍ତି। ସ୍ପୋରୋଫିଲ୍, ଟ୍ରୋପୋଫିଲ୍ ବୋଲି କୁହନ୍ତି। ଆମର କୋଉଠୁ କୋଶ୍ଚିନ୍ ଆସେ ନା ଏଇଠୁ କୋଶ୍ଚିନ୍ ଆସିବ। ଯଦି ଟେରିଡୋଫାଇଟା ମାନଙ୍କର ଲିଫ୍ର ପ୍ରାଇମେରୀ ଫଙ୍କସନ ହେଉଛି ରିପ୍ରଡକ୍ଟିଭ ମାନେ ଫଙ୍କସନ ତାର, ତାକୁ ଆମେ ସ୍ପୋରୋଫିଲ୍ ବୋଲି କୁହନ୍ତି। ସେଥିପାଇଁ ସ୍ପୋରୋଫିଲ୍କୁ କେହି କେହି ରିପ୍ରଡକ୍ଟିଭ ଲିଫ୍ ମଧ୍ୟ କୁହନ୍ତି। ପରୀକ୍ଷାରେ ପଚାରି ଦେଇଥିବ କି ଟେରିଡୋଫାଇଟା ମାନଙ୍କ ପାଖରେ ଯୋଉ ରିପ୍ରଡକ୍ଟିଭ ଲିଫ୍ ଅଛି, ତାର ନାଁ କ'ଣ ନା ସ୍ପୋରୋଫିଲ୍ ବୋଲି କହିବା। ଏବେ କହିଲା କି ଆମର ଯୋଉ ସ୍ପୋରୋଫିଲ୍ ଗୁଡ଼ିକ ଅଛନ୍ତି, ରିପ୍ରଡକ୍ଟିଭ ଲିଫ୍ ଗୁଡ଼ିକ ଅଛନ୍ତି, ସେଇ ରିପ୍ରଡକ୍ଟିଭ ଲିଫ୍ରେ ମନେକର ଯେମିତି ରିପ୍ରଡକ୍ଟିଭ ଲିଫ୍ ଗୁଡ଼ିକ ଅଛି, ସେ ରିପ୍ରଡକ୍ଟିଭ ଲିଫ୍ ଭିତରେ ଗୋଟିଏ ସ୍ପେସିଆଲ ଷ୍ଟ୍ରକ୍ଚର ଆମେ ଦେଖିବାକୁ ମିଳନ୍ତି। ସେଇ ଷ୍ଟ୍ରକ୍ଚରର ନାଁ ହେଉଛି ସ୍ପୋରାଞ୍ଜିଆ। ରିପ୍ରଡକ୍ଟିଭ ଲିଫ୍ ମନେ କରାଯାଉ, ଆମେ ଡିକୋଡ କରିବା। ରିପ୍ରଡକ୍ଟିଭ ଲିଫ୍ ଅଛି ସ୍ପୋରାଞ୍ଜିଆ। ଏଇ ରିପ୍ରଡକ୍ଟିଭ ଲିଫ୍ ହେଉଛି ସ୍ପୋରୋଫିଲ୍। ଏଇ ସ୍ପୋରୋଫିଲ୍ ଭିତରେ ଗୋଟିଏ ଛୋଟିଆ ଷ୍ଟ୍ରକ୍ଚର ଅଛି, ତାର ନାଁ ହେଉଛି ସ୍ପୋରାଞ୍ଜିଆ। ଏଇ ସ୍ପୋରାଞ୍ଜିଆ ଗୁଡ଼ିକ ସ୍ପୋର ପ୍ରଡକ୍ସନରେ ହେଲ୍ପ କରେ। ସ୍ପୋରୋଫିଲ୍, ସ୍ପୋରୋଫିଲରେ ଅଛନ୍ତି ସ୍ପୋରାଞ୍ଜିଆ। ଏଇ ସ୍ପୋରାଞ୍ଜିଆ ଗୁଡ଼ିକ ସ୍ପୋର ଫର୍ମେସନ କରନ୍ତି। ଯଦି ଏଇଭଳିଆ ଗୋଟିଏ ଲିଫ୍ରେ ବହୁତ ଗୁଡ଼ିଏ ସ୍ପୋରାଞ୍ଜିଆ ମାନେ ଅଛନ୍ତି, ତାହେଲେ ସ୍ପୋରାଞ୍ଜିଆ ମାନେ କ'ଣ କରନ୍ତି? ଯୋଉ ସ୍ପେସିଆଲ ଷ୍ଟ୍ରକ୍ଚର ଭିତରେ ଲୁଚିକି ଥାନ୍ତି, ତାର ନାଁ ହେଉଛି ସ୍ପୋରୋକାର୍ପ। ସ୍ପୋରୋଫିଲ୍, ସ୍ପୋରୋଫିଲ୍ ଭିତରେ ସ୍ପୋରୋକାର୍ପ ଅଛନ୍ତି। ସ୍ପୋରୋକାର୍ପ ଭିତରେ କ'ଣ ହେଇଥିବ ନା ସ୍ପୋରାଞ୍ଜିଆ। ସ୍ପୋରାଞ୍ଜିଆ ଭିତରେ ବିଭିନ୍ନ ସ୍ପୋର ଗୁଡ଼ିକ ଥିବେ। ଏବେ ଲେଖିଦେଲା କି ଆମର ଯୋଉ କ'ଣ ଅଛି, ଲିଫ୍ରେ ବିଭିନ୍ନ ସ୍ପୋର ଗୁଡ଼ିକ ପ୍ରଡ୍ୟୁସ ହଉଛି, ସ୍ପେସିଆଲ ସବୁ ରିଜନରେ କ'ଣ ଆମେ ସ୍ପୋରାଞ୍ଜିଆକୁ ଦେଖିବାକୁ ମିଳିବା ନାହିଁ। ପର୍ଟିକୁଲାର ଯୋଉ ରିଜନରେ ସ୍ପୋର ପ୍ରଡକ୍ସନ ହଉଥିବ, ସେଇ ଯୋଉ ରିଜନ ମାନଙ୍କୁ ଯଦି ଏକତ୍ରିତ କରିଦେବା, ତାର ନାଁ ହେଉଛି କୋନ୍ ବା ଷ୍ଟ୍ରୋବିଲି। ତାହେଲେ ଲିଫ୍ର ସବୁ ଜାଗାରେ ସ୍ପୋରାଞ୍ଜିଆ ନଥିବେ, ଯୋଉ ରିଜନରେ ଥିବେ ତାର ନାଁ ହେଉଛି କୋନ୍ ବା ଷ୍ଟ୍ରୋବିଲି। ପର୍ଟିକୁଲାରଲି କୋନ୍ ଆଉ ଷ୍ଟ୍ରୋବିଲି ଗୁଡ଼ିକ ସ୍ପୋର ପ୍ରଡ୍ୟୁସିଂ ଷ୍ଟ୍ରକ୍ଚର ଗୁଡ଼ିକ ବା ରିଜନ ଗୁଡ଼ିକ ମୁଖ୍ୟତଃ ସିଲାଜିନେଲା ପ୍ଲାଣ୍ଟ ମାନଙ୍କ ପାଖରେ କ୍ଲିଅରଲି ଆମେ ଦେଖିପାରିବା। ଏବେ କହିଲା, ଯେଉଁ ସ୍ପୋର ଗୁଡ଼ିକ ତିଆରି ହେଉଛନ୍ତି, ଏମାନଙ୍କର ତ ଫ୍ଲାୱାର ନାହିଁ। ସ୍ପୋର ହେଉଛି ଟେରିଡୋଫାଇଟା ମାନଙ୍କର ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର। ଏଇ ସ୍ପୋର ବିଭିନ୍ନ ସେପ୍ର, ମାକ୍ରୋ ମାନେ ବଡ଼ ସାଇଜର, ମାଇକ୍ରୋ ମାନେ ହେଉଛି ଛୋଟ ସାଇଜର। ସେଥିପାଇଁ ମୋଷ୍ଟଲି ଟେରିଡୋଫାଇଟା ମାନେ ହୋମୋସ୍ପୋରସ୍, ମାନେ ସମାନ ସାଇଜର ସ୍ପୋର ଗୁଡ଼ିକ ପ୍ରଡକ୍ସନ କରନ୍ତି। କିନ୍ତୁ କିଛି ଅଛନ୍ତି ହେଟେରୋସ୍ପୋରସ୍। କିଏ ସେ ନା ହେଟେରୋସ୍ପୋରସ୍ ଉପରେ ପରୀକ୍ଷାରେ କୋଶ୍ଚିନ୍ ପଚାରେ, କେଉଁ ଟେରିଡୋଫାଇଟା ପ୍ଲାଣ୍ଟ ହେଟେରୋସ୍ପୋରସ୍ ନେଚର, ତାଙ୍କର ସ୍ପୋର ଗୁଡ଼ିକ ଡିଫରେଣ୍ଟ ସାଇଜର କ'ଣ ହେଉଛନ୍ତି, ପ୍ରଡକ୍ସନ କରୁଛନ୍ତି। ଆମର କୋଶ୍ଚିନ୍ କୋଉଠୁ ଆସେ? ଏସ୍ଏସ୍ବିରେ ଏଉଠୁ ଆସିବ। ହେଟେରୋସ୍ପୋରସ୍ କଣ୍ଡିସନ କାହାକୁ ସୃଷ୍ଟି କରୁଛି, କାହାର ଇଣ୍ଡିକେସନ ନା ଆଗକୁ ଯୋଉ ସିଡ୍ ଫର୍ମେସନ ହବ, ସିଡେଡ୍ ପ୍ଲାଣ୍ଟ ଗୁଡ଼ିକ ସୃଷ୍ଟି ହେବେ, ତାର ଇଣ୍ଡିକେସନ ଦଉଛି ହେଟେରୋସ୍ପୋରି। ତାହେଲେ ପରୀକ୍ଷାରେ ପଚାରିଥିବ, heterospory is the precursor to seed habitat, ପୂର୍ବ ଷ୍ଟେଜ। ଏଇ ହେଟେରୋସ୍ପୋରି ଇଣ୍ଡିକେସନ ଦେଇ ଦଉଛି ସିଡ୍ ହାବିଟାଟର ସୃଷ୍ଟି ହବ। କେଉଁ କେଉଁ ପ୍ଲାଣ୍ଟ ମାନଙ୍କ ପାଖରେ ହେଟେରୋସ୍ପୋରି କଣ୍ଡିସନ ଦେଖିବାକୁ ମିଳେ? ସେ ହେଉଛି ସିଲାଜିନେଲା ଆଉ ସାଲଭିନିଆ। ତାମାନେ ଆମେ ଡିଫରେଣ୍ଟ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖୁଛନ୍ତି, ପର୍ଟିକୁଲାରଲି କିଛି ପଏଣ୍ଟକୁ ବେସ୍ କରିକି ଆମର ଟେରିଡୋଫାଇଟା ଉପରେ କୋଶ୍ଚିନ୍ ଆସେ। ତାପରକୁ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଏକ୍ଜାମ୍ପଲ ପଚାରି ଦେଇଥିବ, which of the following is not included under Pteridophyta? ତାହେଲେ ଆମକୁ ସବୁ ଟେରିଡୋଫାଇଟାଙ୍କ ନାଁ ସହିତ ପରିଚିତ ହବାର ଅଛି। ରାଇନିଆ, ସାଇଲୋଟମ, ଲାଇକୋପୋଡିୟମ, ଆଇସୋଏଟିସ୍, ସିଲାଜେନେଲା, ପପୁଲାର ନାଁ ହେଉଛି ସିଲାଜେନେଲା, ଇକୁଇଜିଟମ ପପୁଲାର ନାଁ, ବିଭିନ୍ନ ମାର୍ସିଲିଆ, ଏମିତି ବିଭିନ୍ନ ନାଁ ଗୁଡାକୁ ଆମକୁ କ'ଣ କରିବାର ଅଛି? ମନେ ରଖିବାର ଅଛି। ନେକ୍ସଟକୁ ଆସିବା। ତାଙ୍କର ସ୍ପୋରୋଫାଇଟିକ ଜେନେରେସନକୁ ଦେଖିଲେ, ଏବେ ଆସିଲା ଗ୍ୟାମେଟୋଫାଇଟିକ ଜେନେରେସନ। ଯେମିତି ବ୍ରାଇଓଫାଇଟା ମାନଙ୍କ ପାଖରେ ପ୍ରୋଟୋନିମା ଗୁଡ଼ିକ ଅଛନ୍ତି, ସେମିତି ପ୍ରୋଥାଲସ୍ ଯଦି ଆମେ ଗୋଟେ କଣ୍ଡିସନ କଥା ଉଠିବ, ପ୍ରୋଥାଲସ୍ ଗୋଟିଏ ଟର୍ମ କଥା ଉଠିବ, ସିଏ ହେଉଛି ଟେରିଡୋଫାଇଟାର ଗ୍ୟାମେଟୋଫାଇଟିକ ଜେନେରେସନକୁ ଇଣ୍ଡିକେଟ କରେ, ଯାହା ହାପ୍ଲଏଡ ଷ୍ଟ୍ରକ୍ଚର। ଏଇ ଗ୍ୟାମେଟୋଫାଇଟ ବା ପ୍ରୋଥାଲସ୍ ଗୁଡ଼ିକ ମେଲ୍ ଆଉ ଫିମେଲ ସେକ୍ସ ଅର୍ଗାନ ଗୁଡ଼ିକୁ ଧାରଣ କରନ୍ତି, ଆର୍କିଗୋନିଆ, ଆନ୍ଥେରିଡିଆ। ଆଉ ଗ୍ୟାମେଟୋଫାଇଟ ତ ବହୁତ କମ ସମୟ ପର୍ଯ୍ୟନ୍ତ ରୁହେ। ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବ୍ରାୟୋଫାଇଟା ଭଳି ବା ଟେରିଡୋଫାଇଟା ମାନଙ୍କର ମଧ୍ୟ ସେକ୍ସ ଅର୍ଗାନ ଗୁଡ଼ିକ ମଲ୍ଟି ସେଲୁଲାର ଆଉ ଜ୍ୟାକେଟେଡ ହେଇଥାନ୍ତି। ମଲ୍ଟି ସେଲୁଲାର, ଜ୍ୟାକେଟେଡ। କେବଳ ୟୁନିସେଲୁଲାର ନନ୍ ଜ୍ୟାକେଟେଡ ହେଉଛନ୍ତି ଆମର ଆଲଜି କଥା କହିବା, କିନ୍ତୁ ଏମାନଙ୍କର ମଲ୍ଟି ସେଲୁଲାର ଆଉ ଜ୍ୟାକେଟେଡ କଣ୍ଡିସନ ଦେଖିବାକୁ ମିଳେ। ସେଇ ଜିନିଷ କହିଛି କି ଏଇ ଯୋଉ ମେଲ୍ ଫିମେଲ ସେକ୍ସ ଅର୍ଗାନ ଗୁଡ଼ିକ ଅଛନ୍ତି, ଏମାନେ ଦୁଇ ପ୍ରକାର କ'ଣ କରନ୍ତି ନା ମେଲ୍ ଗ୍ୟାମେଟ ବା ଆନ୍ଥେରୋଜଏଡ, ଫିମେଲ ଗ୍ୟାମେଟ ବା ଏଗ ଫର୍ମେସନ କରନ୍ତି। ଏଇଠି କୋଶ୍ଚିନ୍ ଆସିବ, ଟେରିଡୋଫାଇଟା ମାନଙ୍କ ପାଖରେ ଯୋଉ ଆନ୍ଥେରୋଜଏଡଟି ଅଛି, ତାର ନେଚର କ'ଣ? ଇଏ ୟୁନିସେଲୁଲାର, ୟୁନିନ୍ୟୁକ୍ଲିଏଟ ଆଉ ଦୁଇଟା ଫ୍ଲାଜେଲା ଏମାନଙ୍କର ଅଛି। କିନ୍ତୁ ଏମିତି କିଛି ସ୍ପେସିସ୍ ଅଛନ୍ତି ଯେଉଁମାନଙ୍କର ୟୁନିସେଲୁଲାର, ୟୁନିନ୍ୟୁକ୍ଲିଏଟ କିନ୍ତୁ ମଲ୍ଟି ଫ୍ଲାଜେଲେଟ କଣ୍ଡିସନ, ତାର ଏକ୍ଜାମ୍ପଲ ମଧ୍ୟ ଦେଇଦେଇଛି। ପରୀକ୍ଷାରେ ଆନ୍ଥେରୋଜଏଡ ହେଉଛନ୍ତି ହାପ୍ଲଏଡ ଷ୍ଟ୍ରକ୍ଚର, କେଉଁଠୁ ଫର୍ମେସନ ହେଲେ ନା ଆନ୍ଥେରେଡିୟମରୁ ଫର୍ମେସନ ହେଇଛନ୍ତି ବ୍ରାୟୋଫାଇଟା ମାନଙ୍କ ଭଳିଆ। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା, ମନେ କରାଯାଉ ଏଇଠି ମେଲ୍ ସେକ୍ସ ଅର୍ଗାନ ଅଛି, ଏଠି ଫିମେଲ ସେକ୍ସ ଅର୍ଗାନ ଅଛି। ମେଲ୍ ସେକ୍ସ ଅର୍ଗାନ ଗୁଡ଼ିକ ମେଲ୍ ଗ୍ୟାମେଟ ବା ଆନ୍ଥେରୋଜଏଡ୍ସକୁ ତିଆରି କଲେ, ଫିମେଲ ସେକ୍ସ ଅର୍ଗାନ ଗୁଡ଼ିକ ଏଗ ସେଲ୍ ବା ଫିମେଲ ଗ୍ୟାମେଟକୁ ପ୍ରଡ୍ୟୁସ କଲେ। ମେଲ୍ ଗ୍ୟାମେଟ ଗୁଡ଼ିକ ଫିମେଲ ସେକ୍ସ ଅର୍ଗାନ ବା ଆର୍କିଗୋନିୟମ ଆଡ଼କୁ ଆସିବ କାହିଁକି ନା ୟାରି ଭିତରେ ମାଲିକ ଏସିଡ ଗୁଡ଼ିକ ଥାଆନ୍ତି। ତାହେଲେ ଫିମେଲ ସେକ୍ସ ଅର୍ଗାନ ପାଖରେ ମାଲିକ ଏସିଡ ଅଛି, ଏଇ ମାଲିକ ଏସିଡ ଦ୍ୱାରା ଆଟ୍ରାକ୍ଟ ହେଇକି ମେଲ୍ ଗ୍ୟାମେଟ ଗୁଡ଼ିକ ପାଣିରେ ପହଁରି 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 ପହଁରିକି ଆସିକି ପହଞ୍ଚନ୍ତି। ଏଇ ଯୋଉ ଆଟ୍ରାକ୍ସନ ହଉଛି, ୟାକୁ ଆମେ କ'ଣ କୁହନ୍ତି? କେମୋଟାକ୍ସିକ ମୁଭମେଣ୍ଟ ବୋଲି କହିବା। ତାହେଲେ କେମିକାଲ ଦ୍ୱାରା ସେମାନେ ଆଟ୍ରାକ୍ଟ ହେଇକି କ'ଣ କରନ୍ତି? ଆସନ୍ତି ଭେଣ୍ଟର ଆଡ଼କୁ। ଭେଣ୍ଟର ଭିତରେ ଯୋଉ କ'ଣ ଅଛି, ନା ଏଗ୍ ଅଛି, ତା ସହିତ ଏମାନଙ୍କର ଫର୍ଟିଲାଇଜେସନ ଘଟିଯାଏ। ସେଇ ଜିନିଷ ଲେଖିଛି କି ତାଙ୍କର ଯୋଉ ଆନ୍ଥେରୋଜଏଡ ବା ଏଗ୍ ବା ଦୁଇଟା ଯୋଉ ଅଛନ୍ତି ମେଲ୍ ଫିମେଲ ଗେମେଟ୍, ମାନେ ଫ୍ୟୁଜନ ଘଟିକି ଜାଇଗୋଟ ସୃଷ୍ଟି କଲେ। ଜାଇଗୋଟ ଷ୍ଟାର୍ଟ ହେଲା ମାନେ ତାଙ୍କର ସ୍ପୋରୋଫାଇଟିକ ଜେନେରେସନ। ଜାଇଗୋଟରୁ ଏମ୍ବ୍ରିଓ, ଏମ୍ବ୍ରିଓର ମିଓସିସ୍ ଘଟିକି ସ୍ପୋର, ସ୍ପୋରରୁ ପୁଣି ପ୍ରୋଥାଲସ୍, ତାଙ୍କର ଏମିତି କଣ୍ଟିନ୍ୟୁ ହେଲା। ଏମାନଙ୍କ ପାଖରେ ପ୍ରଥମ ଥର ପାଇଁ ଭାସ୍କୁଲାର ଟିସ୍ୟୁ ଦେଖିବାକୁ ମିଳୁଥିବାରୁ, ଜାଇଲେମ୍ ଫ୍ଲୋଏମ୍ ଦେଖିବାକୁ ମିଳୁଥିବାରୁ ଏମାନଙ୍କୁ ଭାସ୍କୁଲାର କ୍ରିପ୍ଟୋଗାମ ବୋଲି ମଧ୍ୟ ଆମେ କହିପାରିବା। ଏଇଭଳିଆ ପଏଣ୍ଟ ଆପଣଙ୍କ ନୋଟରେ ରହିବା ଦରକାର ଆଉ ଏଥିରୁ ପରୀକ୍ଷାରେ ସିଓର ସଟ୍ କୋଶ୍ଚିନ୍ ପାଇବେ। ଆଉ ଏମାନଙ୍କ ପାଖରେ କ୍ୟାମ୍ବିୟମ ନାହିଁ, ସେକେଣ୍ଡାରୀ ଗ୍ରୋଥ ନାହିଁ, କେବଳ ଏକ୍ସେପସନ ଆଇସୋଏଟିସ୍। ଆଉ ଏମାନଙ୍କର ଷ୍ଟିଲି ଦେଖିବାକୁ ମିଳେ। ଷ୍ଟିଲି କ'ଣ ନା ଆମେ ଯଦି ଜାଣିଛନ୍ତି, ପେରିସାଇକଲର ତଳକୁ ପ୍ଲାଣ୍ଟର ଯେଉଁ ସବୁ ଇନରମୋଷ୍ଟ ପୋର୍ସନ ଅଛି, ଷ୍ଟିଲି, ଷ୍ଟିଲାର ରିଜନ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା କାହା ପାଖରେ ନା ଟେରିଡୋଫାଇଟା ମାନଙ୍କ ପାଖେ ଦେଖିବାକୁ ମିଳିଲା। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା। ଆମକୁ ପ୍ଲଏଡ ଷ୍ଟାଟସ୍ ମନେ ରଖିବାର ଅଛି। ସ୍ପୋରୋଫାଇଟ୍ କୋଉ ଭଳିଆ ପ୍ଲଏଡ ଷ୍ଟାଟସ୍, ତାଙ୍କର ମେଲ୍ ସେକ୍ସ ଅର୍ଗାନ ଗୁଡ଼ିକ କୋଉ ଭଳିଆ ପ୍ଲଏଡ ଷ୍ଟାଟସ୍, ତାଙ୍କର ସ୍ପୋର ଗୁଡ଼ିକ କୋଉ ଭଳିଆ ପ୍ଲଏଡ ଷ୍ଟାଟସ୍, ଯୋଉ ସ୍ପୋରୋଫିଲ୍ ଗୁଡ଼ିକ ଅଛନ୍ତି କୋଉ ଭଳିଆ ପ୍ଲଏଡ ଷ୍ଟାଟସ୍, ପ୍ରୋଥାଲସ୍ କୋଉ ଭଳିଆ, ଏଇଭଳିଆ କିଛି ଜିନିଷ ଉପରୁ କୋଶ୍ଚିନ୍ ଆସିବ। ଆଉ ଆମେ ଡାଇରେକ୍ଟଲି ଏଇ ନୋଟ୍ର ହେଲ୍ପ ନେଇକି ଆମେ କ'ଣ କରିବା? ଟେରିଡୋଫାଇଟାର ଏନି କୋଶ୍ଚିନ୍କୁ ସଲ୍ଭ କରିବା। ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଟେରିଡୋଫାଇଟା MCQ Odia tricks ଆସିବ, ତାକୁ ମଧ୍ୟ ଦେଖିକି ରିଭିଜନ କରି ପକାଇବେ। ଏଇ ଯୋଉ ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ତିଆରି କରିଛି, ଆପଣ ଯଦି ଭାବୁଛନ୍ତି କି ନାହିଁ, ମୁଁ ଆଉ ଏକ୍ସଟ୍ରା ପଏଣ୍ଟ ପାଇବି ନାହିଁ, ଏଇଟାକୁ ହିଁ ଡାଇରେକ୍ଟଲି ପଢ଼ିବି, ଆମ ଓଡ଼ିଆ ଟ୍ରିକ୍ସ ଟେଲିଗ୍ରାମ ଗ୍ରୁପକୁ ପଳେଇ ଯିବେ। ସେଥିରେ ଆପଣଙ୍କୁ ମେ ବି ଆଉ ଗୋଟେ ଦିନ ୱେଟ୍ କରିବେ, ପ୍ଲାଣ୍ଟ ଡାଇଭରସିଟିର କମ୍ପ୍ଲିଟ୍ ନୋଟ୍ ଆପଣଙ୍କୁ ସେଠୁ ମିଳିବ। ତାକୁ ନେବେ, ବାରମ୍ବାର ପ୍ରାକ୍ଟିସ୍ କରିବେ। ଏସ୍ଏସ୍ବିରେ ଯେକୌଣସି ପ୍ରଶ୍ନ ଥିବ, ଆମର ନୋଟ୍ ଭିତରୁ ଆସିବ। Thank you for watching.